ପୋଲିସ ଏସ୍ଆଇ ପରୀକ୍ଷାରେ ମହାଘୋଟାଲାର ତନାଘନା, ବୈଠକ ପରେ ବୈଠକ। କେମିତି ପରୀକ୍ଷାରେ ହେଲା କେଳେଙ୍କାରୀ, କେଳେଙ୍କାରୀ ପଛରେ କିଏ, ଏସବୁ ପ୍ରଶ୍ନ ଭିତରେ କେଳେଙ୍କାରୀର କାଠଗଡ଼ାରେ ଓପିଆରବି। ଏସ୍ଆଇ ପରୀକ୍ଷା ମହାଘୋଟାଲାକୁ ନେଇ କାଠଗଡ଼ାରେ ଓପିଆରବି। ଏସ୍ଆଇ ପରୀକ୍ଷାର ଯୋଜନାବଦ୍ଧ କେଳେଙ୍କାରୀର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ପଞ୍ଚସଫ୍ଟ ଭଳି ବଦନାମ କମ୍ପାନୀକୁ କେମିତି କାମ ଦେଇ ବସି ପଡ଼ିଥିଲେ ବିଭାଗୀୟ କର୍ତ୍ତୃପକ୍ଷ, ଏନେଇ ଉଠିଛି ବଡ଼ ପ୍ରଶ୍ନ। ଆଉ ଅନ୍ୟପଟେ ଖୁଲାସାର 4 ଦିନ ପରେ ଜରୁରୀ ବୈଠକ ପରେ ଆକ୍ସନ ହେବ କହିଛନ୍ତି ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ। ସେପଟେ ମିଳୁନି କିଙ୍ଗପିନ୍ ତଥା ପଞ୍ଚସଫ୍ଟ କମ୍ପାନୀ ମାଲିକ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କର କୌଣସି ପତ୍ତା। ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲାର ଘଣ୍ଟା ଚକଟା ଭିତରେ ଆଙ୍ଗୁଳି ଉଠିଛି ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଓପିଆରବି ଉପରେ। ଖୁଲାସା କରିପାରିବ ତ କ୍ରାଇମବ୍ରାଞ୍ଚ, ଆକୁ ନେଇ ବି ଉଠିଛି ବଡ଼ ପ୍ରଶ୍ନ। ହଜାର ହଜାର ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ମୁହଁକୁ ଠେଲି ଦେଇଥିବା ଓପିଆରବି କର୍ତ୍ତୃପକ୍ଷଙ୍କୁ ତଦନ୍ତ ପରିସରଭୁକ୍ତ କରିପାରିବ ତ କ୍ରାଇମବ୍ରାଞ୍ଚ? ଖୋଲିବ ତ ସିଣ୍ଡିକେଟ୍ ପଛର ଅସଲ ମୁଖା? ଏବେ ଏଭଳି ନାନା ପ୍ରଶ୍ନ ଭିତରେ ଆଜି ପୁଣି ଗର୍ଜିଛନ୍ତି ଚାକିରି ଆଶାୟୀ। ସିବିଆଇ ତଦନ୍ତ ଦାବିରେ ବିରୋଧୀ ଦେଇଛନ୍ତି ଆନ୍ଦୋଳନର ଚେତାବନୀ। ଚୋର ମଚାଏ ସୋର କହି ବିଜେପି ବି କଟାକ୍ଷ କରିଛି। ଏ ମଡେଲ ବହୁ ପୂର୍ବରୁ ଚାଲିଥିଲେ ବି ଏଥିରେ ବ୍ରେକ୍ ଲାଗି ପାରୁନଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଏସ୍ଆଇ ପରୀକ୍ଷା ମହାଘୋଟାଲାକୁ ନେଇ ଏବେ ସବୁଠୁ ଅଧିକ ସନ୍ଦେହ ଘେରରେ ଓପିଆରବି କର୍ତ୍ତୃପକ୍ଷଙ୍କର ଭୂମିକା। ପରୀକ୍ଷାର ଯୋଜନାବଦ୍ଧ କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଏବଂ ଓପିଆରବି କର୍ତ୍ତୃପକ୍ଷଙ୍କର ଭୂମିକାକୁ ନେଇ ବି ପ୍ରଶ୍ନ ଉଠୁଛି। କାରଣ ପଞ୍ଚସଫ୍ଟ ଭଳି ବଦନାମ କମ୍ପାନୀକୁ କେମିତି କାମ ଦେଇ ବସି ପଡୁଥିଲେ ବିଭାଗୀୟ କର୍ତ୍ତୃପକ୍ଷ, ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। କାରଣ ଇଏ ପଞ୍ଚସଫ୍ଟର ଯିଏ ମାଲିକ, ତାଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ଆଉ ଅନ୍ୟପଟେ ଏ ଖୁଲାସାର 4 ଦିନ ପରେ ଜରୁରୀ ବୈଠକ ପରେ ଆକ୍ସନ ହେବ ବୋଲି କହୁଛନ୍ତି ଓପିଆରବିର ଅଧ୍ୟକ୍ଷ ସୁଶାନ୍ତ ନାଥ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ହଜାର ହଜାର ଆଶାୟୀ ମେଧାବୀ ପରୀକ୍ଷାର୍ଥୀଙ୍କର ଭବିଷ୍ୟତ ସହ ଇଏ ଖେଳ, ଏଥିପାଇଁ କିଏ ଉତ୍ତରଦାୟୀ, କିଏ ଆର ଉତ୍ତର ଦେବ?
ଦେଖନ୍ତୁ ମ୍ୟାଡାମ, ଏଭଳି ଗୋଟିଏ ଘଟଣା ଘଟିଛି ଯେଉଁଥିରେ କି ବହୁ ଆଶାୟୀ ବର୍ତ୍ତମାନ ସେମାନେ ମନ ଦୁଃଖରେ ଅଛନ୍ତି। ବହୁ ଆଶାୟୀ ସେମାନଙ୍କର ଯୋଉ ରହିଥିଲା ଯେ ଆମେ ଏକ୍ଜାମ ଦବୁ, ଏକ୍ଜାମ ଦେଲା ପରେ ଗୋଟେ ପୋଲିସ ଇନ୍ସପେକ୍ଟର ହବୁ କି ସବ୍ ଇନ୍ସପେକ୍ଟର ହବୁ, କିନ୍ତୁ ସେ ଏକ୍ଜାମ ଯୋଉ ପ୍ରୋସେସରେ ଦୀର୍ଘ 20-22 ବର୍ଷ ଧରିକି ଚାଲି ଆସିଛି, ସେ ପ୍ରୋସେସଟା ଯେ ଭୁଲ ଏବଂ ବିଶେଷ କରି ଗରିବ ଗୁରୁବା ଲୋକ ଯୋଉମାନେ ଦଳିତ, ଆଦିବାସୀ, ପଛୁଆ ବର୍ଗ, ଏଇଭଳି ଲୋକେ ଯୋଉମାନଙ୍କ ପାଖରେ ଫାଇନାନ୍ସିଆଲ ଆବିଲିଟି ନାହିଁ, ସେଇଭଳି ପିଲାମାନେ ବାରମ୍ବାର ଅତୀତରେ ଶିକାର ହେଉଛନ୍ତି ଓ ଆଗକୁ ଶିକାର ହେବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଦୃଢ ପଦକ୍ଷେପ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ସେ ଗରିବୀ କଣ ଜାଣିଛନ୍ତି, ସିଏ ଗାଁରୁ ଆସିଛନ୍ତି, ସେ ନିଜେ ଆଦିବାସୀ ବର୍ଗର ସାଧାରଣ ଲୋକଙ୍କର କୋଉଭଳି ଭାବେ ମେଧାବୀ ପିଲା।
ଇଏ 20-24 ବର୍ଷର ଯୋଉ କଥା ଆପଣ କହୁଛନ୍ତି, ଏଥିରେ ପରିବର୍ତ୍ତନ ପାଇବା ଆପଣ କ୍ଷମତାକୁ ଆସିଲେ ଏବଂ ଆ ଭିତରେ 15 ମାସରୁ ଅଧିକ ସମୟ ବିତିଗଲାଣି, ସେ 20-24 ବର୍ଷର ପ୍ରୋସେସ କାହିଁକି ପରିବର୍ତ୍ତନ ହେଇପାରୁନି?
ମୁଁ ଆସୁଛି ଟିକେ ମ୍ୟାଡାମ, ଖାଲି
କୁହନ୍ତୁ, କୁହନ୍ତୁ।
ଗୋଟିଏ ଗୋଟିଏ ମ୍ୟାଡାମ, ମତେ ଟିକେ
କୁହନ୍ତୁ। କୁହନ୍ତୁ।
ପରିବର୍ତ୍ତନ ନିଶ୍ଚିତ ମ୍ୟାଡାମ, ଖାଲି ମତେ ଗୋଟିଏ ମିନିଟ କହିବାକୁ ଦିଅନ୍ତୁ। ପ୍ରଥମ କରିକି ଦେଖନ୍ତୁ, ଗୋଟେ 24 ବର୍ଷର ସରକାର ଥିଲା, ସେଠି ବି ନବୀନ ବାବୁ ଥିଲେ, ତାଙ୍କ ପାଖରେ ଗୁମାସ୍ତା ଥିଲେ, କ୍ରୀତଦାସ ଥିଲେ, ସେମାନେ କଣ କରୁଥିଲେ ମୁଁ କହିବାକୁ ଚାହୁଁନି। ଗୋଟିଏ ଏକ୍ଜାମ୍ପଲ ଦେଖାନ୍ତୁ, ତାଙ୍କର 24 ବର୍ଷ, ଆମର ମାତ୍ର 15 ମାସ। 15 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଲେ ଯେ ଏଭଳି ଗୋଟିଏ ଆସିଛି, ତାକୁ ତୁରନ୍ତ ଧର। ସେ ଯିଏ ହେଇଥାଉ ନା କାହିଁକି, ଯୋଉ ପାହ୍ୟାରେ ହେଇଥାଉ ନା କାହିଁକି, ଯେତେ ଉଚ୍ଚ ପଦସ୍ଥ ଅଧିକାରୀ ହେଇଥାଉ କିମ୍ବା ରାଜନେତା ହେଇଥାଉ କିମ୍ବା ସେ ସିଣ୍ଡିକେଟର ଯିଏ ବି ଥାନ୍ତୁ, ଏଭଳି ଡାଇରେକ୍ସନ କେବେ ଦେଖିଛନ୍ତି କି? କିନ୍ତୁ ପୂର୍ବରୁ, ହଁ ମୁଁ କହିବି, ପୂର୍ବରୁ କଣ ହଉଥିଲା? ତୃତୀୟ ମହଲାରୁ ଯାଉଥିଲା। ତୃତୀୟ ମହଲାରୁ ଗଞ୍ଜେଇ ଚୋର ବି ଆପଣ ଦେଖିବେ, ଗଞ୍ଜେଇ ଚୋର ଧରା ପଡିଛନ୍ତି, ସେ ବିଜୁ ଜନତା ଦଳର ଫ୍ଲାଗ ମାରିକି ବୁଲିବାର। ଯଦି କୌଣସି ନଜିର ବିଜୁ ଜନତା ଦଳ ଦେଇଦବ, ଏଭଳି ନଜିର ଯଦି ଦବ ବିଜୁ ଜନତା ଦଳ ସରକାର, ତାହେଲେ କଣ ନଜିର ଦବ ଯେ ଯିଏ ଅଛି କିଙ୍ଗ ପିନ୍ କି ଛାଡ। ଆ ପୂର୍ବରୁ ମୁଁ କେବଳ ଶଙ୍କର ପୃଷ୍ଟି ବିଷୟରେ କହିବାକୁ ଆପଣଙ୍କୁ ଚାହୁଁଛି। ଏ ଶଙ୍କର ପୃଷ୍ଟି ନାମକ ଏ ବ୍ୟକ୍ତିଟି କିଏ, କାହାର ପୃଷ୍ଠପୋଷକ, ଇଏ କିଏ ତାର ଲାଳନ କର୍ତ୍ତା, କିଏ କାହାର ପୃଷ୍ଠପୋଷକତାରେ ସେ ବଢୁଥିଲା? 2022 ମସିହାରେ ଏ କମ୍ପାନୀ କିଏ କରିଥିଲା? ଏ କମ୍ପାନୀ କଲା ପରେ 2023 ମସିହାରେ କିଏ ଜେଲ୍ ୱାର୍ଡର ପରୀକ୍ଷା ଦେବା ପାଇଁ ଦେଇଥିଲା? 2020ରେ ଯେତେବେଳେ ଓଡ଼ିଶା ପବ୍ଲିକ ରିକ୍ରୁଟମେଣ୍ଟ ବୋର୍ଡ ଯୋଉ ସିଷ୍ଟମ କରାଇଲେ, ସେଥିରେ ଆକୁ କିଏ ଏନଲିଷ୍ଟ କରିଥିଲା? ତେଣୁକରି ମୁଁ କହିଲି ସଂସାରରେ ଏଭଳି ରଖିଛନ୍ତି ସମଗ୍ର ଓଡ଼ିଶାରେ ନିଜେ କିଙ୍ଗପିନ୍ ଯୋଉ ତିନି ଜଣ ରହିଛନ୍ତି, ସେ ହୁଅନ୍ତୁ କି କୀର୍ତ୍ତନାଥ ହୁଅନ୍ତୁ କି ତାଙ୍କର ଗଡଫାଦର ରହିଛନ୍ତି ଏୟାରପୋର୍ଟ
କିନ୍ତୁ ସେଇ ଶଙ୍କର ପୃଷ୍ଟିଙ୍କର ପଞ୍ଚସଫ୍ଟକୁ ଯେତେବେଳେ ଏତେ ବଡ ଗୁରୁ ଦାୟିତ୍ୱ ଦିଆଗଲା, ସେ ସମୟରେ କାହିଁକି ଯାଞ୍ଚ କରାଗଲାନି? ଓପିଆରବି କର୍ତ୍ତୃପକ୍ଷ ଏ ବାବଦରେ କେମିତି କିଛି ସୂଚନା ନେଲେନି, ତାହା ବି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମୁଁ ଆସିବି ଆପଣଙ୍କ ପାଖକୁ।
ନିଶ୍ଚିତ ଭାବେ।
ତା ଭିତରେ ଆପଣ ଜାଣିଛନ୍ତି ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏ ବୈଠକ ବାବଦରେ ଅପଡେଟ୍ ନେବି, ତାପରେ ଶ୍ରୀଯୁକ୍ତ ମହାପାତ୍ର ମୁଁ ଆପଣଙ୍କ ପାଖକୁ ଫେରିବି ଏବଂ ଆପଣ ଆପଣଙ୍କର ସବୁ କଥା ରଖିପାରିବେ। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ଏବଂ ଅପଡେଟ୍ ପାଇଁ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ବୈଠକ ବର୍ତ୍ତମାନ ସମୟରେ ଚାଲିଛି କି ନା ଶେଷ ହେଲାଣି? କଣ ମୁଖ୍ୟ ଶାସନ ସଚିବ ଅବଗତ ହେଇଛନ୍ତି ବା ତାଙ୍କୁ ଅବଗତ କରାଯାଇଛି? ତଦନ୍ତ ଏବେ କୋଉଠି?
ଦେଖନ୍ତୁ, ଏ ନେଇକି ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ସେ ବୈଠକ ସରିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବୈଠକ ପରେ ଯେ ଓପିଆରବିର ଅଧ୍ୟକ୍ଷ ରହିଛନ୍ତି ସୁଶାନ୍ତ ନାଥ, ସେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଯେ ବୈଠକରେ ଏ ବାବଦରେ ଯାହା ସବୁ ଇଣ୍ଟରନାଲ ଜିନିଷ ରହିଛି ଏବଂ ମୁଖ୍ୟ ଶାସନ ସଚିବ ଯେଉଁ ସବୁ ତଥ୍ୟ ଜାଣିବାକୁ ଚାହିଁଲେ ଓପିଆରବି ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ସେ ସବୁ କଥା ନେଇକି ଅବଗତ କରାଯାଇଛି ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଯେହେତୁ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି, ଗିରଫଦାରୀ ବଢୁଛି, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଅପେକ୍ଷା ରହିଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ସରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେଣୁ ଆମେ ଯାହା ଆଲୋଚନା କରିଥିଲେ ଯେତେବେଳେ ବୈଠକ ଆରମ୍ଭରୁ ଯେ ବିଶେଷ କରିକି ମୁଖ୍ୟ ଶାସନ ସଚିବ ଯେତେବେଳେ ଜରୁରୀକାଳୀନ ବୈଠକ ଡାକିଥିଲେ, ଘଟଣା ବିଷୟରେ ଅବଗତ ହେବା ପାଇଁ ଚାହିଁଥିଲେ ଯେ ସବୁଠୁ ବଡ଼ କଥା ହେଲା ଯେ ଓପିଆରବିର ଯେଉଁ ଭୂମିକା ସନ୍ଦେହ ଘରକୁ ଆସୁଛି ଯେ ପୁରା ପରୀକ୍ଷା ପରିଚାଳନାରେ ଓପିଆରବିର ଭୂମିକା କ'ଣ ଥିଲା, କେଉଁ ଥାର୍ଡ ପାର୍ଟିକି ଦାୟିତ୍ୱ ଯାଇଥିଲା, ତାଙ୍କର ଦାୟିତ୍ୱ କ'ଣ ଥିଲା ଏବଂ ସବୁଠୁ ବଡ଼ କଥା ହେଲା ଯେ ଓପିଆରବିର ଅଧିକାରୀ ଏବଂ ବିଶେଷ କରିକି ପୋଲିସ ବିଭାଗର ବଡ଼ ଅଧିକାରୀଙ୍କ ସମ୍ପୃକ୍ତି ବିନା ଏତେ ବଡ଼ ମହାଘଟଣା କ'ଣ ସମ୍ଭବ କି? ତେଣୁ ଏ ବିଷୟରେ ପୁରାପୁରି ତଥ୍ୟ ନେଇଛନ୍ତି ମୁଖ୍ୟ ଶାସନ ସଚିବ, ଯେଉଁଥିରେ ପୋଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ, ଗୃହ ବିଭାଗର ସଚିବ ମଧ୍ୟ ରହିଥିଲେ, ଓପିଆରବିର ଅଧ୍ୟକ୍ଷ, ତା ସହିତ ଓପିଆରବିର ସଦସ୍ୟ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ ଏ ବୈଠକରେ। ଏବଂ ବୈଠକ ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରିକି ବୈଠକ ରହିଥିଲା ଏବଂ ମୁଖ୍ୟ ଶାସନ ସଚିବ ଯାହା ପୁରା ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଏବଂ ଯେଉଁ କଥା ମଧ୍ୟ ବୈଠକ ପରେ ସରିବା ପରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଆଇପିଏସ୍ ସୁଶାନ୍ତ ନାଥ, ସେ ମଧ୍ୟ କହିଛନ୍ତି ଯେ ପୁରା ଏ ବାବଦରେ ଯାହା ଘଟଣାକ୍ରମ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଦନ୍ତ ଯେତେ ପର୍ଯ୍ୟନ୍ତ ଯାଇଛି ଯେ ପୁରା ସେ ସମ୍ପର୍କରେ ଅବଗତ କରାଗଲା ମୁଖ୍ୟ ଶାସନ ସଚିବଙ୍କୁ। ବିଶେଷ କରିକି ଯେ ଇଣ୍ଟରନାଲ ଯେଉଁ କଥା ଯେଉଁଗୁଡ଼ିକ ରହିଛି, ଇଣ୍ଟରନାଲ କଥା ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ଇଣ୍ଟରନାଲ ତଦନ୍ତ ଓପିଆରବି ପକ୍ଷରୁ ଆରମ୍ଭ ହେଲା ନା ନାହିଁ ଏବଂ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଉଛନ୍ତି, ତେଣୁ ଏ ବିସ୍ତୃତ ଭାବରେ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଛି। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଅପେକ୍ଷା ରହିଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା ପରେ ବା କ୍ରାଇମବ୍ରାଞ୍ଚ ତଦନ୍ତ ସରିବା ପରେ ଯେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏବଂ ଏକଥା ମଧ୍ୟ ଯାହା ସୂଚନା ରହିଛି ଯେ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଯଦି କୌଣସି ସମ୍ପୃକ୍ତି ଥାଏ ଓପିଆରବିର କୌଣସି ଅଧିକାରୀ କିମ୍ବା ପୋଲିସ ବିଭାଗର କୌଣସି ମଧ୍ୟ ଅଧିକାରୀଙ୍କର ସମ୍ପୃକ୍ତି ଥାଏ।
ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ଆଜି ବୈଠକ କରିଛନ୍ତି, ପୁରା ଘଟଣା ବାବଦରେ ଅବଗତ ହୋଇଛନ୍ତି, ସରକାର ଇଏ ପୁରା ମହାଘୋଟାଲାକୁ ନେଇ ଯେ ଗମ୍ଭୀର ଅଛନ୍ତି ଇଏ କମସେ କମ ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଏସ୍ଆଇ ପରୀକ୍ଷା ମହାଘୋଟାଲାକୁ ନେଇ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା ସେ ବୈଠକ ଶେଷ ହୋଇଛି, ଯେଉଁ ବୈଠକରେ ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ ବି ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ବୈଠକ ଶେଷ ହେବା ପରେ ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ କଣ କହୁଛନ୍ତି।
ନାଇଁ, ସେଇଟା ଆମେ will wait for the crime branch investigation to be over, ତାପରେ will take further call.
Internal ତଦନ୍ତ ଆରମ୍ଭ ହେଲାଣି?
ଇଣ୍ଟରନାଲି ଆମେ ସବୁ ଜିନିଷ ଯାହା ମେଟେରିଆଲ ଅଛି ଆମେ ସବୁ ଡିସ୍କସ୍ କଲୁ ଏବଂ ଆମର ଯାହା ପୋଜିସନ ଅଛି ଆମେ ବତେଇଦେଲୁ।
ତ କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ମଧ୍ୟ ଆଲୋଚନାରେ ଆମ ସହିତ ରହିଛନ୍ତି। ଆପଣଙ୍କୁ ବି ସ୍ୱାଗତ ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଆଶାୟୀ ପରୀକ୍ଷାର୍ଥୀ ବିକାଶ କୁମାର ବି ଆମ ସହିତ ରହିଛନ୍ତି, ତାଙ୍କଠୁ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେଇଯିବା। ବିକାଶ କୁମାର, ଇଏ ପୁରା ଯାହା ଘଟଣା ଘଟିଲା, ଇଏ ମହାଘୋଟାଲାର ଗୁମର ବି ଧୀରେ ଧୀରେ ସାମ୍ନାକୁ ଆସୁଛି। ଏଥିପାଇଁ ଜଣେ ଆଶାୟୀ ପରୀକ୍ଷାର୍ଥୀ ଭାବେ ମାନସିକ ଭାବେ ଆପଣ ବର୍ତ୍ତମାନ କେମିତି ସ୍ଥିତିରେ ଅଛନ୍ତି, କେତେ ଭାଙ୍ଗି ପଡ଼ିଛନ୍ତି ଏବଂ କାହାକୁ ଆପଣ ଉତ୍ତରଦାୟୀ କରିବାକୁ ଚାହିଁବେ?
ମ୍ୟାଡାମ ଦେଖନ୍ତୁ, ପ୍ରଥମେ ତ ଆମେ ବ୍ରହ୍ମପୁର ଯୋଉ ଏସପି ଅଛନ୍ତି ଶ୍ରବଣ ସାର୍, ତାଙ୍କୁ ଧନ୍ୟବାଦ ଦବୁ ଏବଂ ସିଏମଓ ଙ୍କୁ ଧନ୍ୟବାଦ ଦବୁ, ଚିଫ ମିନିଷ୍ଟରଙ୍କୁ, କାରଣ ତାଙ୍କରି ଆମେ ମିଡିଆ ମାଧ୍ୟମରେ ଯେତିକି ଖବର ପାଇଲୁ, ସିଏମଓଙ୍କର ଟୋଟାଲି ସିଏମଓ ଅଫିସରୁ କଲ୍ ଯାଇଥିଲା ଆନ୍ଧ୍ର ଯୋଉ ଶ୍ରୀକାକୁଲମ ପୋଲିସକୁ ଏବଂ ବ୍ରହ୍ମପୁର ଏସପି ପାଖକୁ। ସେ ଦି ଜଣ ଏଇ ଅପରେସନରେ ସେମାନେ ଧରା ପଡିଛନ୍ତି।
ପ୍ରଥମେ ତାଙ୍କୁ ଆମେ ଧନ୍ୟବାଦ ଦବୁ। ଇଏ ମ୍ୟାଡାମ, ଏ କେଳେଙ୍କାରୀ ଏବେକାର କେଳେଙ୍କାରୀ ନୁହେଁ, ଇଏ ବହୁତ ଦିନର କେଳେଙ୍କାରୀ। ଆମେ ଏଇ କେଳେଙ୍କାରୀ ଏଇଭଳିଆ ଆମେ ସନ୍ଦେହ ପାଇଥିଲୁ 2019 ସବ୍ ଇନ୍ସପେକ୍ଟରରେ। ଆମେ ସେ ସମୟରେ ଯିଏ ଥିଲେ ତାର ଚେୟାରମ୍ୟାନ, ଆମେ ତାଙ୍କୁ କହିଥିଲୁ, କିନ୍ତୁ ସେ କହିଥିଲେ ପ୍ରମାଣ କାହିଁ? ଆମେ ତ ମ୍ୟାଡାମ ଗୋଟେ ଆଶାୟୀ ପ୍ରାର୍ଥୀ, ଆମେ ପ୍ରମାଣ କୋଉଠୁ ଆଣିବୁ? ଆମ ପାଖରେ ମ୍ୟାଡାମ ପ୍ରମାଣ କୋଉଠୁ ଆସିବ? ତାଙ୍କ ପାଖରେ ମ୍ୟାଡାମ 25 ଲକ୍ଷ 30 ଲକ୍ଷ ଟଙ୍କା ଅଛି ତାଙ୍କ ବାପା ମାଙ୍କର, ସେ ଦେଇପାରିବେ। ମ୍ୟାଡାମ, ଆମେ ଦିନ ରାତି ଏକ କରି ପାଠ ପଢୁଛୁ, ଘଣ୍ଟା ଘଣ୍ଟା 10 ଘଣ୍ଟା 12 ଘଣ୍ଟା ବସି ଲାଇବ୍ରେରୀରେ ପାଠ ପଢୁଛୁ, ଆମ ପାଖରେ ପ୍ରମାଣ କୋଉଠୁ ଆସିବ? ଇଏ ସବୁ ଜିନିଷ ବାରମ୍ବାର ଘଟି ଚାଲିଛି। ପ୍ରଥମତଃ ଏ ନୋଟିଫିକେସନ ଆସିଲା ଡିସେମ୍ବର ମାସରେ, ପ୍ରି ନୋଟିଫିକେସନ, ଆଉ ନୋଟିଫିକେସନ ଟୋଟାଲ ଆସିଲା ଜାନୁଆରୀ ମାସରେ। ତାର ପ୍ରଥମ ଏକ୍ଜାମ ହବାର ଥିଲା ମାର୍ଚ୍ଚ 8ରୁ 9 ତାରିଖ, ସେ ଏକ୍ଜାମ ପୂର୍ବ ଦିନ ରାତିରେ କ୍ୟାନସଲ ହେଇଗଲା। ପୁଣି ଆଉ ଥରେ ଏକ୍ଜାମ ହବାର ଥିଲା ଅକ୍ଟୋବର ମାସରେ। ଅକ୍ଟୋବର ମାସର ଆମେ 2-4 ଦିନ ପୂର୍ବରୁ ଜାଣିଲୁ ଯେ କୋଶ୍ଚିନ୍ ଲିକ୍ ହେଇଛି। ମ୍ୟାଡାମ, ଏହା ହବା ପୂର୍ବରେ ମାନେ ଓଡିଶାର ପ୍ରତ୍ୟେକ ଆଶାୟୀ ଯୋଉମାନେ ସବୁ କମ୍ପିଟେଟିଭ ପାଇଁ ପ୍ରିପେୟାର ହଉଛନ୍ତି, ତାଙ୍କ ମାନସିକ ଭାରସାମ୍ୟ ସେମାନେ ହରାଇ ବସୁଛନ୍ତି ମ୍ୟାଡାମ, ଏବଂ ତାଙ୍କ ବାପା ମା ଯୋଉମାନେ
ନିହାତି ମାନସିକ ଭାରସାମ୍ୟ ହରାଇବା ସ୍ୱାଭାବିକ, କାରଣ ଯାହା ଆପଣ କହିଲେ ଘଣ୍ଟା ଘଣ୍ଟାର ପରିଶ୍ରମ କରୁଛନ୍ତି ଚାକିରି ପାଇଁ, କିନ୍ତୁ ଯେତେବେଳେ ଏଭଳି ମହାଘୋଟାଲା ହବ ସେତେବେଳେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ସ୍ୱାଭାବିକ। ଆପଣଙ୍କ ଭଳି ହଜାର ହଜାର ଲକ୍ଷ ଲକ୍ଷ ଆଶାୟୀ ପରୀକ୍ଷାର୍ଥୀ ଏଇଭଳି ସ୍ଥିତିରେ ହିଁ ଥିବେ। ଫେରୁଛି ବିକାଶ କୁମାର ଆପଣଙ୍କ ପାଖକୁ। ଅମିୟ ପାଣ୍ଡବ କଂଗ୍ରେସ ମୁଖପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଇଏ ପୁରା ମହାଘୋଟାଲାକୁ ଯଦି ଦେଖିବା, ଆପଣ ଆଶାୟୀ ପରୀକ୍ଷାର୍ଥୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ ବହୁ ପୂର୍ବରୁ ଏକଥା କହିଛନ୍ତି, ପରୀକ୍ଷା ପରିଚାଳନାକୁ ନେଇ ସେମାନେ ପୂର୍ବରୁ ମଧ୍ୟ ସନ୍ଦେହରେ, କିନ୍ତୁ ଆକୁ କେବେ ବି ଗମ୍ଭୀରତାର ସହ ନିଆଯାଇ ନଥିଲା, ଯାହା ଫଳରେ ଏଭଳି ଏକ ମହାଘୋଟାଲା ଏବେ ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି, କାହାକୁ ଏଥିପାଇଁ ଆପଣ ଦାୟୀ କରୁଛନ୍ତି? ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତା ଭିତରେ ମନୋଜ ମହାପାତ୍ର ବିଜେପି ମୁଖପାତ୍ର ଲଗାତାର ଭାବେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯୋଉ ପ୍ରଶ୍ନ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଯେଉଁଭଳି ଭାବରେ ଇଏ ପୁରା ଥାକିକିଆ ଯୋଜନାବଦ୍ଧ କେଳେଙ୍କାରୀ ଆମେ କହିପାରିବା ଯେ ଆଇଟିଆଇ ଲିମିଟେଡରୁ ଯଦି ଦେଖିବା ସିଲିକନ ଏବଂ ସିଲିକନରୁ ଯଦି ଦେଖିବା ଯେଉଁଭଳି ଭାବରେ ଶଙ୍କର ପୃଷ୍ଟିଙ୍କର ସଂସ୍ଥାକୁ ଇଏ ପୁରା ଦାୟିତ୍ୱ ଦିଆଯାଇଥିଲା, ଆପଣ କେମିତି ଦେଖୁଛନ୍ତି? କଣ ଏସବୁର କିଛି ଯାଞ୍ଚ ହେଇନଥିଲା? ଶଙ୍କର ପୃଷ୍ଟିଙ୍କ ବାବଦରେ, ଶଙ୍କର ପୃଷ୍ଟିଙ୍କ ସଂସ୍ଥା ବାବଦରେ କଣ ଓପିଆରବି ଅବଗତ ନଥିଲା କି?
ମ୍ୟାଡାମ, ମୁଁ ବର୍ତ୍ତମାନ ଯୋଉଠି ବସିଛି ସେ ଆଗ ପଡିଆରେ ମୁଁ ଆଜି ନୁହେଁ ଦେଖୁଛି, ଦୀର୍ଘ 15 ବର୍ଷ ଧରିକି ବହୁ ପିଲାମାନେ ଏଇଠି ବସିକି କୋଉଠି ଛୋଟ ଛୋଟ ଆଲୁଅ, କୋଉଠି ଟିକେ ଇଏ ରୋଡ ସାଇଡର ଲାଇଟ୍ ଟିକେ ପଡୁଥିବ, ଏଇଠି ବହୁ ପରିଶ୍ରମ କରି ପଢିଛନ୍ତି, ବହୁ ପିଲା ବି ପାଇଛନ୍ତି, ବହୁ ପିଲା ବି ବର୍ତ୍ତମାନ ଏଇ ଯୋଉ ଭଳିଆ ହଉଛି ଗରିବ ମେଧାବୀ ପିଲାଙ୍କ ଉପରେ ନିଶ୍ଚିତ ଭାବେ ଏ ପ୍ରେସର ରହୁଛି, ସେଟାକୁ ଆମେ ସହୃଦୟତା ସହ ଗ୍ରହଣ କରୁଛୁ। କିନ୍ତୁ ଏ ଯୋଉ ଏତେ ବଡ ସିଣ୍ଡିକେଟ, ଯାହା ସେ ସାନ ଭାଇ କହିଲେ, ଏତେ ବଡ ସିଣ୍ଡିକେଟକୁ ଭାଙ୍ଗିବାର ଆବଶ୍ୟକତା ଅଛି। ଏମାନେ ଅର୍ଥରେ କମ୍ପିଟିସନ କରିପାରିବେ ନାହିଁ। ସେଇ 2019 ଯୋଉ କଥା କହିଲେ, ଯେତେବେଳେ ସେତେବେଳେ ସବ୍ ଇନ୍ସପେକ୍ଟର ପରୀକ୍ଷାରେ କଣ ହେଇଥିଲା, ସେତେବେଳେ କହିଲେ ଆଗାମୀ ଦିନରେ ଆହୁରି ସବ୍ ଇନ୍ସପେକ୍ଟର ପରୀକ୍ଷା ହବ ଏବଂ ଠିକ ସେକ୍ରେଟାରିଏଟ ଗେଟ୍ର ପଛପଟରେ ଦି ଜଣ ମ୍ୟାଡାମ ଧରା ପଡିଲେ। କୁଆଡେ ଯାଇଥିଲେ ସେ ଦି ଜଣ? ଏବଂ ଜଣେ ଫେରେ ସେକ୍ରେଟାରିଏଟର ଜଣେ କିରାଣୀ ଓ ଆଉ ଜଣକୁ ପାସ୍ କରିକି ଦିଆ ହେଇଥିଲା, ସିଏ ନିଜକୁ କହୁଥିଲା ମୁଁ ବଡ ଅଫିସରଙ୍କର ସିଏ ହଉଛି ଏଜେଣ୍ଟ। କେହି ଦେଖିଲେ କିଛି ଧରା ପଡିଲା? କେହି ଧରା ପଡିଲେନି। ବିରଞ୍ଚି ସାହୁ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଚାଉଳ। ମୁଁ ଆପଣଙ୍କୁ କହିଦଉଛି, ଓଡିଶା ଷ୍ଟାଫ ସିଲେକ୍ସନର ଜଣେ କିରାଣୀ ସେ ସେଇଠି ରହିଲା 23 ବର୍ଷ, ଜଣଙ୍କର ଗୋଟେ ମେମ୍ବରର ପ୍ରାଇଭେଟ ସେକ୍ରେଟାରୀ ହେଲା, ତା ପାଖରୁ ନଗଦ 4 କୋଟି ଏବଂ ହ୍ୟୁଜ ଅର୍ଥ ମିଳିଲା, ପ୍ଲଟ ମିଳିଲା, କିନ୍ତୁ କିଏ ପଡିଲା? ସେଇ କିରାଣୀ ପଡିଲା। ଠିକ ଓଡିଶା ଜେଇର ଯୋଉଠି ଥିଲା 2000 ଆପଣ ଦେଖିବେ 23 ମସିହାରେ ବି କଣ ହେଲା?
କିନ୍ତୁ ଏବେ ଯଦି ଓପିଆରବି କର୍ତ୍ତୃପକ୍ଷଙ୍କର ଏକାଧିକ ଅଫିସରଙ୍କର ଏଥିରେ ଭୂମିକା ଥାଏ, ଇଏ ତ ନିଶ୍ଚିତ ଭାବେ ସନ୍ଦେହରୁ କେହି ବି ଉର୍ଦ୍ଧ୍ୱରେ ନୁହନ୍ତି ଓପିଆରବି କର୍ତ୍ତୃପକ୍ଷ।
ବାଲେଶ୍ୱର ଏସପି ଧରିଲେ ଜଣେ ବିହାରରୁ ଯୋଉ ଏଜେଣ୍ଟ ସେଇଠି ରହିଗଲା। ଆମେ ତେଣୁକରି ସେଇଠି ରଖିବାକୁ ଦଉନାହୁଁ। ଆମର ମୁଖ୍ୟ ମୁଁ ଆସୁ ମ୍ୟାଡାମ ଆଉ
ଜଣେ ଡିଜି ପାହ୍ୟାର ଅଧିକାରୀ ବା ଓପିଆରବିର ଅଧ୍ୟକ୍ଷଙ୍କୁ ତଦନ୍ତକାରୀ ଅଧିକାରୀ, ଯିଏକି ଜଣେ ଡିଏସପି ର୍ୟାଙ୍କର ଅଧିକାରୀ, ସିଏ ତଦନ୍ତ କରିବେ, ସତ ସାମ୍ନାକୁ ଆସିପାରିବ ତ?
ମ୍ୟାଡାମ ସନ୍ଦେହରେ ଆପଣ ଦେଖି
ଯୋଉଥିପାଇଁ ବିରୋଧୀ ବି ପ୍ରଶ୍ନ କରୁଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର, କୋର୍ଟ ମନିଟର୍ଡ ତଦନ୍ତ ହଉ ଅଥବା ସିବିଆଇ ତଦନ୍ତ ହଉ। ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାପାତ୍ର।
ମ୍ୟାଡାମ।
ଅମିୟ ପାଣ୍ଡବ କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ରାଜ୍ୟ ସରକାର କହୁଛନ୍ତି ଇଏ ସିଣ୍ଡିକେଟରେ ଯିଏ ବି ଥିବେ, ସେ ନେତା ହୁଅନ୍ତୁ ଅଫିସର ହୁଅନ୍ତୁ, ସମସ୍ତଙ୍କୁ ବନ୍ଧାଯିବ ଏବଂ ଏପର୍ଯ୍ୟନ୍ତ ଯଦି ଦେଖିବା ବଡ ଆକ୍ସନ ବି ହେଇଛି, ତାପରେ ବି ସନ୍ଦେହ କୋଉଠି?
ନା, ଦେଖନ୍ତୁ ମ୍ୟାଡାମ, ପ୍ରଥମ କଥା ହେଲା ଏ ସରକାର ଆସିବା ଦିନଠୁ ଆରଆଇ ପରୀକ୍ଷା ହଉ ବା ଏସ୍ଆଇ ପରୀକ୍ଷା ହଉ, ବାରମ୍ବାର ଯୋଉ ପିଲାମାନେ ପ୍ରସ୍ତୁତ ହେଇଛନ୍ତି ସେମାନେ ଯେଉଁଭଳି ଭାବରେ ଭାଙ୍ଗି ପଡୁଛନ୍ତି, ଏବଂ ମତେ କୁହନ୍ତୁ, ଏ ଯୋଉ ସମଗ୍ର ପ୍ରକ୍ରିୟା ବା ଯୋଉ ପ୍ରକରଣ, ଏ ପ୍ରକରଣକୁ ନେଇକିରି ତାର ସ୍ୱଚ୍ଛତାକୁ ନେଇକିନା ଚାରିଆଡେ ଗୋଟେ ସନ୍ଦେହ ଅଛି ଏବଂ ପିଲାମାନେ ଭରସା କରିପାରୁନାହାନ୍ତି। ବାରମ୍ବାର on the eve of the election ଦେଖିବେ ଆପଣ, ଏଇ ଯୋଉ ଇଭ୍ ଅଫ the examination ଆପଣ ଦେଖିବେ କ୍ୟାନସଲେସନ ହେଇଯାଉଛି। ତେଣୁ ଗୋଟେ ଏତେ ବଡ ରାକେଟ, ଆଉ ଯୋଉ କଥା କହୁଛନ୍ତି ଅସାଧୁ ଲୋକମାନଙ୍କର ସିଣ୍ଡିକେଟ କାମ କରୁଛି, ସରକାର ପୂର୍ବ ସରକାରକୁ ତ ସମାଲୋଚନା କରୁଥିଲେ ଏବଂ କରିବା ଉଚିତ ମଧ୍ୟ ଥିଲା, କିନ୍ତୁ ତୁମେ ଯେତେବେଳେ ସରକାରକୁ ଆସିଲ ଏଇ ସବୁ ତ୍ରୁଟି ବିଚ୍ୟୁତି କେମିତି ନହବ ସେଥିପ୍ରତି ଯୋଉ ସତର୍କତା ଅବଲମ୍ବନ କରିବାର ଥିଲା, ସେଥିପ୍ରତି ଯୋଉ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ଥିଲା, ସେଥିରେ କୋଉଠି ନା କୋଉଠି ସରକାର ବିଫଳ ହେଇଛନ୍ତି, ଆକୁ ସ୍ୱୀକାର କରିବାକୁ ପଡିବ। ଏବଂ ଆପଣ ଖାଲି ଘୋଷଣା କରିଦେଲେ ହବନି, ଫଳେ ନ ପରିଚୟ। ମତେ କୁହନ୍ତୁ ଯେ ଏଇ ଯୋଉ କାଣ୍ଡ ଗୁଡିକ ହେଲା, ଏଥିରେ ଯୋଉ ଲୋକମାନଙ୍କର ନାଁ ସାମ୍ନାକୁ ଆସିଲା, ସେ ଲୋକମାନେ କୋଉ ଆପଣଙ୍କର ଦଳୀୟ ଫୋରମରେ ଆପଣଙ୍କ ଦଳରେ ଜଏନ କରିଛନ୍ତି? ବିଜୁ ଜନତା ଦଳ ବାଲେ ଯୋଉ ଦଲାଲ ମାନେ ବୁଲୁଥିଲେ, ଏକଦମ ଏକ୍ଜାକ୍ଟ ସେଇ ଚିତ୍ର ଏବଂ ଚରିତ୍ର ମାନେ ସେଇ ଦଲାଲ ମାନେ ସେମାନେ ପୁଣି ଆସିକି ଆପଣଙ୍କ ଦଳରେ ଟୋପି ପିନ୍ଧି ଦଉଛନ୍ତି ଏବଂ ମୋଦିଙ୍କର ଜୟ ଜୟକାର କରୁଛନ୍ତି, ମୋହନ ମାଝୀଙ୍କର ଜୟ ଜୟକାର କରୁଛନ୍ତି, ଆପଣଙ୍କୁ ଫୁଲ ତୋଡ଼ା ଦଉଛନ୍ତି, ଆପଣ ତାଙ୍କୁ କୋଳେଇ ନଉଛନ୍ତି ଏବଂ ପୁଣି ସେଇ କାମ ତଥା ପୂର୍ବକୁ ତଥା ଅପରଂ କାମ ଚାଲିଛି। ତେଣୁ ଏଇଟା କେମିତି
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଅମିୟ ପାଣ୍ଡବ ଯାହା କହୁଛନ୍ତି, ଯାହା ପୂର୍ବରୁ ଚାଲିଥିଲା, ପୂର୍ବ ସରକାରରେ ଚାଲିଥିଲା, ତାହା ଏବେ ବି ଚାଲିଛି। ପରିବର୍ତ୍ତନ କଣ? ଆଶାୟୀ ପରୀକ୍ଷାର୍ଥୀ ପାଇଲେ କଣ?
ନାଇଁ, ମୁଁ କଣ କହିଲି, ଏ ସିଷ୍ଟମଟାକୁ ହିଁ ଭାଙ୍ଗିବାକୁ ପଡିବ। ଏବଂ ସେଇ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। ସିଏ ଜାଣିଛନ୍ତି ଗରିବ ଲୋକର ପଲ୍ସ, ସିଏ ସେଥିପାଇଁ ତ ଧରେଇଲେ। ଆମେ କଣ ଚାହୁଁଛନ୍ତି କି ଯୋଉ ସିଣ୍ଡିକେଟ ଚାଲିଥିଲା ସେଇ ସିଣ୍ଡିକେଟକୁ ଆମେ ଆଖି ବୁଜିକି ମାନି ନେବା? ସେଥିପାଇଁ ତ ଏ ବ୍ରେକ୍ ଦିଆହେଇଛି। ଏବଂ ଦ୍ୱିତୀୟ କଥା ହଉଛି, ଏ ସିଣ୍ଡିକେଟକୁ ଭାଙ୍ଗିବାକୁ ହେଲେ ଆମର ସମସ୍ତଙ୍କର ସହଯୋଗ ଲୋଡ଼ା। ଏବଂ ବିଶେଷ କରି ଖାଲି ଗୋଟିଏ ଏକ୍ଜାମ୍ପଲ ଦଉଛି ଅମିୟ ବାବୁଙ୍କୁ, ଏଇଠି ଜଣେ ପୋଲିସ ଇନ୍ସପେକ୍ଟର, ସିବିଆଇର ଇନ୍ସପେକ୍ଟର ଆସିଲା, ଗୋଟେ ଆଇଏସ୍ କୁ ଧରିଲା, ସାଙ୍ଗେ ସାଙ୍ଗେ ସେ ଆଇଏସ୍ ଜେଲରେ। ଏବେ ବି ମନେ ରଖିଥାନ୍ତୁ, 200 ଅଫିସର ଯୋଉମାନେ ଭିଜିଲାନ୍ସ ଦ୍ୱାରା ବନ୍ଧା ହେଇଛନ୍ତି, ତା ଭିତରେ 100 ବଡ ମାଛ, ଯୋଉଟା କି କ୍ଲାସ 1 ଉଚ୍ଚ ଅଧିକାରୀ। ସେଥିପାଇଁ ଆମେ କହିଲୁ ଏ ହଉଛନ୍ତି ମୋହନ ବାବୁଙ୍କ ସରକାର, ଇଏ ଗରିବ ଗୁରୁବାଙ୍କର ସରକାର, ସାଧାରଣ ଲୋକଙ୍କର ସରକାର। ଟିକେ ଭରସା ରଖନ୍ତୁ। ଏବଂ କ୍ରାଇମ ବ୍ରାଞ୍ଚର କୋଉ ଅଫିସର ପାହ୍ୟା ସେଥିରେ କିଛି ନଥାଏ। ଗୋଟିଏ ଛୋଟ କନେଷ୍ଟବଳ ବି ବାନ୍ଧି ପାରିବ ଯାଇକି ଗୋଟେ ବଡ ବଡ କ୍ଲାସ 1 କଣ ଆଇଏସ୍ ଆଇପିଏସ୍ କୁ ବାନ୍ଧି ପାରିବ।
ଏ କେବଳ କଥାକୁ କୁହାଯାଏ, କହିବାକୁ ସୁନ୍ଦର ଲାଗେ ଶ୍ରୀଯୁକ୍ତ ମନୋଜ ମହାପାତ୍ର, କିନ୍ତୁ ବାସ୍ତବତା ଭିନ୍ନ।
ତାକୁ ସେତିକି କ୍ଷମତା ଦିଆଯାଇଛି। ଏଠି କ୍ଷମତା କାହାର ସଂକୁଚିତ କରିନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ ହୁଏତ ସ୍ୱୀକାର ନ କରି ପାରନ୍ତି।
ଏଥିପାଇଁ କହିଲୁ ଆ ଉପରେ ଭରସା ରଖନ୍ତୁ।
ଫେରୁଛି ଆପଣଙ୍କ ପାଖକୁ, ଆମ ସହିତ ବିକାଶ କୁମାର ଅଛନ୍ତି। ବିକାଶ କୁମାର, ଏବେ ଆପଣ କୁହନ୍ତୁ, କେବେ ପୁଣି ପରୀକ୍ଷା ହବ?
ଆଉ ନାଇଁ,
ସେ ପରୀକ୍ଷାରେ ସ୍ୱଚ୍ଛତା ରହିବ ନା ନାହିଁ?
ରେଜଲ୍ଟ କହୁଛି ମ୍ୟାଡାମ, ରେଜଲ୍ଟ କହୁଛି ଗୋଟିଏ ଦିନରେ 117।
ଆପଣଙ୍କର ସେ ଭରସା ବିଶ୍ୱାସ ଏବେ ଅଛି କି?
ମ୍ୟାଡାମ, ପ୍ରଥମତଃ ଆମର ଭରସା ଭାଙ୍ଗି ଯାଇଛି। ଗୋଟେ ଥର ନୁହେଁ, ଦି ଦି ଥର ଭାଙ୍ଗିଲାଣି। ଇଏ ମାତ୍ର ଇଏ ଗୋଟେ ବର୍ଷରେ ଦି ଥର ନୁହେଁ, ପାଖାପାଖି ବହୁତ
ସେ ଭରସା ହିଁ ବିଶ୍ୱାସ ଦେଇଛନ୍ତି।
ସାର୍, ବହୁତ ଗୁଡିଏ ଏକ୍ଜାମ ଆମର ଏମିତି ଏକ୍ଜାମ କ୍ୟାନସଲ ହଉଛି, ପୋଷ୍ଟପୋନ ହଉଛି। ଆମର ଭରସା ସାର୍ ଭାଙ୍ଗି ସାରିଲାଣି। ପ୍ରଥମ ଜିନିଷ ହେଲା ଆମର ମ୍ୟାଡାମ ଯୋଉ କହିଲେ, ଗୋଟେ ସାର୍ ଯୋଉ କହିଲେ ଆମ କ୍ରାଇମ ବ୍ରାଞ୍ଚର ଜଣେ କନଷ୍ଟେବଲ, ସାର୍ ଆପଣ କନଷ୍ଟେବଲ କଥା କହୁଛନ୍ତି, କିନ୍ତୁ ମୋର ଭରସା ଅଛି କ୍ରାଇମ ବ୍ରାଞ୍ଚ ଯେ ଡିଜି ଅଛନ୍ତି ବିନୋଦ ମିଶ୍ର, ତାଙ୍କ ଉପରେ ଆମର ଆସ୍ଥା ଅଛି, ଭରସା ଅଛି, ସେ ଆମକୁ ନିଶ୍ଚିନ୍ତ ନ୍ୟାୟ ଦେବେ। ଏବଂ ସିଏ ଯୋଉମାନଙ୍କୁ ଆପଏଣ୍ଟ କରିଛନ୍ତି କେସ୍ ପାଇଁ, ସିଏ ଛୋଟ ଛୋଟ ପିଲାମାନଙ୍କୁ ଯୋଉମାନେ ରାତି ଦିନ କଷ୍ଟ କରି ପଢୁଛନ୍ତି, 5 ଟଙ୍କିଆ ଆହାର ଖାଇ ପଢୁଛନ୍ତି, ସେ ନିଶ୍ଚିନ୍ତ ତାଙ୍କୁ ନ୍ୟାୟ ଦେବେ। ମୋର ଏତିକି ଭରସା ଅଛି।
ଓକେ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଲାଷ୍ଟ ରିଆକ୍ସନ।
ଏଇଭଳିଆ କେସ୍ ମ୍ୟାଡାମ ଥରେ ହେଇଥିଲା ଜେଇରେ।
ଭରସା ଅଛି, ନ୍ୟାୟ ଦେବେ, କିନ୍ତୁ ଆରମ୍ଭରୁ ଯେମିତି ବିକାଶ କୁମାର କହିଲେ ଯେ କୋଉଠି ନା କୋଉଠି ସେ ବିଶ୍ୱାସର ସଙ୍କଟ, ସନ୍ଦେହ ତାଙ୍କ ମନରେ ଏବେ ବି ଅଛି। ଇଏ ସନ୍ଦେହ କେମିତି ଦୂର ହବ? ଇଏ ପୁରା ସିଣ୍ଡିକେଟ କେମିତି ଧରା ପଡିବେ? ଇଏ ବ୍ୟବସ୍ଥା କେମିତି ସ୍ୱଚ୍ଛ ହବ?
ନା, ଏ ବିଶ୍ୱାସ ରହିଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ଯାହା ଅମିୟ ବାବୁ କହୁଥିଲେ, ଏ ଯୋଉ ସିଣ୍ଡିକେଟରେ କୋଉମାନେ, ଗୋଟେ ବଣିକ ଅନୁଷ୍ଠାନ ଯାହାକି ସୁବ୍ରତ ଛାଟୋଇ, 10 ଜଣ ସେଇ ଅନୁଷ୍ଠାନରେ ରହିଛନ୍ତି। ନିଜେ ଏ ଶଙ୍କର ପୃଷ୍ଟି 2023ରେ ଗୋଟିଏ ପରୀକ୍ଷା ଅଲରେଡି ସଫଳତାର ସହ ଦେଇ ସାରିଛନ୍ତି ବୋଲି ଯୋଉମାନେ ଜେଲ ୱାର୍ଡର ଅଛନ୍ତି, ତାହେଲେ ଆମେ କହିବା ସେତେବେଳର ଯୋଉ ଜେଲ ୱାର୍ଡର ଯୋଉମାନେ ରହିଛନ୍ତି, ପୋଷ୍ଟିଂ ହେଇଛନ୍ତି, ସେମାନେ ଅର୍ଥ କାରବାର କରି କରିଛନ୍ତି। ତାହେଲେ ବିଜୁ ଜନତା ଦଳ ମଧ୍ୟ ଏଟାକୁ ସ୍ୱୀକାର କରୁ। ସେଥିପାଇଁ କହିଲୁ ଏତେ ବଡ ସିଣ୍ଡିକେଟ
କିନ୍ତୁ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଏବେ ଦଉଛନ୍ତି, ଯଦି ଏ ସୂଚନା ଓପିଆରବି ପାଖରେ ପୂର୍ବରୁ ଥାନ୍ତା, ଯଦି ଏ ସୂଚନା ସରକାରଙ୍କ ପାଖରେ ପୂର୍ବରୁ ଥାନ୍ତା, ତାହେଲେ ବୋଧହୁଏ ଏତେ ବଡ଼ ଘୋଟାଲା କେବେ ସମ୍ଭବ ହିଁ ନଥାନ୍ତା।
ମ୍ୟାଡାମ, ତାହେଲେ ସେ ସାର୍ଟିଫିକେଟ ଜଣେ କ୍ୟାନସେଲ କରିପାରିବ, କିନ୍ତୁ ତା ଭିତରେ ଯୋଉଟା ରହିଛି ସେ ଡକାୟତ ସବୁବେଳେ ହିଁ
ତ କାହିଁକି ଏଭଳି ଅଣଦେଖା କରିଦିଆଗଲା? ଓପିଆରବି କର୍ତ୍ତୃପକ୍ଷଙ୍କର ଭୂମିକା ଏଇଥିପାଇଁ ହିଁ ସନ୍ଦେହରେ ଆସୁଛି ଏବଂ ଯେଉଁମାନେ ଉତ୍ତରଦାୟୀ, ଆମେ ଆଶା ରଖିବୁ କ୍ରାଇମବ୍ରାଞ୍ଚ ସେମାନଙ୍କୁ ବାନ୍ଧୁ, ତଦନ୍ତ ପରିସରଭୁକ୍ତ କରୁ ଏବଂ ଆଶାୟୀ ପରୀକ୍ଷାର୍ଥୀଙ୍କୁ ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ପାଇଁ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ବିକାଶ କୁମାର ଏବଂ ଅମିୟ ପାଣ୍ଡବ।